ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସି ପହଞ୍ଚିଯାଇଛୁ ବାଙ୍ଗାଲୋର। ବାଙ୍ଗାଲୋରରେ ଏଇଟା ହେଉଛି, ଆମେ ବୁଲିବାକୁ ଆସିଛୁ ଟିପୁ ସୁଲତାନ ପ୍ୟାଲେସ୍। ତ ଚାଲନ୍ତୁ, ଆଜି ଆମେ କ'ଣ କ'ଣ ବାଙ୍ଗାଲୋରରେ ଦେଖିଲେ, କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଛି। ଆଶା କରୁଛି ଆଜିର ଭ୍ଲଗ୍ଟି ବି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ ଆଉ ଆମକୁ ବି ଖୁସି ଲାଗିବ ଏମିତି ଭିଡ଼ିଓ ବନେଇବା ପାଇଁ, ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଚାଲନ୍ତୁ ବୁଲିବା ଆମେ ଟିପୁ ସୁଲତାନ ପ୍ୟାଲେସ୍। ବାଙ୍ଗାଲୋରର ଟିପୁ ସୁଲତାନ ପ୍ୟାଲେସ୍ ଏଇଟା ଆପଣ ଦେଖୁଛନ୍ତି। ଦେଖାଉଛି ନା ଭିଡ଼ିଓରେ, ଘରଟା ଦେଖେଇଛି, ସେଟା ପୁରା କାଠରେ ହେଇଛି। ଆପଣ ଟିପୁ ସୁଲତାନଙ୍କ ବିଷୟରେ ଜାଣିଥିବେ ହିଷ୍ଟ୍ରିରେ। ତ ଏଇଟା ତାଙ୍କର ଗୋଟେ ଏମିତି ପ୍ୟାଲେସ୍ ଥିଲା ବାଙ୍ଗାଲୋରରେ। ତ ଏଇଟା ବହୁତ ମାନେ ଏତେ ସୁନ୍ଦର ଲାଗିଲା। ଆପଣଙ୍କୁ ମାନେ ବିଲକୁଲ ଜଣାପଡ଼ୁନି ଏଇଟା କାଠରେ ହେଇଛି ବୋଲି। ମୁଁ ଯେତେବେଳେ ପାଖରେ ଦେଖିଲି ଯାଇକି, ମୁଁ ଜାଣିପାରିଲି ଯେ ଆକ୍ଚୁଆଲି କାଠରେ ହେଇଛି। ମାନେ ପୁରା ଛାତ ଦେଖନ୍ତୁ, ଏଇ ଯେ ଆପଣ କ'ଣ କୁହନ୍ତି ଏଗୁଡ଼ା ଖୁମ୍ବ, ସେ ସବୁ କାଠରେ ହେଇଛି। ବହୁତ ବଢ଼ିଆ ଲାଗିଲା, କାଠରେ କାରୁକାର୍ଯ୍ୟ ହେଇଛି। ତ ଦେଖନ୍ତୁ, ଏଇଟା ପୁରା କାଠ, ମୋଟା କାଠରେ ଏଗୁଡ଼ା ସବୁ କାରୁକାର୍ଯ୍ୟ କରାହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ବି ଦେଖାଉଛି ମୁଁ। ତ ଆମେ ସେଠୁ ବୁଲାବୁଲି ସରିଗଲାଣି, ତ ଆମେ ଏବେ ପୁଣି ଚାଲିଲୁ ଆଉ ଗୋଟେ ଜାଗା। ତ ଏଇଟା ହେଉଛି ବାଙ୍ଗାଲୋର ସହର।
ଖୁସି ଶୋଇପଡ଼ିଲାଣି, କାହିଁକି ଯେଉଁଠି ବି ସବୁ ଯାଉଛୁ ବହୁତ ଦୂର ରାସ୍ତା, ତ ସେଥିପାଇଁ ସେ ଥକି ବି ଗଲାଣି। ତ ଏବେ ଆମେ ପହଞ୍ଚିଗଲୁ, ଦେଖନ୍ତୁ ପ୍ୟାଲେସ୍, ବେଙ୍ଗଲୋର ପ୍ୟାଲେସ୍। ତା ଭିତରେ ଆମେ ଏଣ୍ଟ୍ରି କରୁଛୁ। ବହୁତ ବଡ଼ ବଡ଼ ଏରିଆଟା ଏଇଟା। ମାନେ ଦେଖନ୍ତୁ ଏଇଟା କେତେ ବଡ଼ ଏରିଆ, ପାର୍କିଂ ପାଇଁ ଜାଗା ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ବେଙ୍ଗଲୋର ପ୍ୟାଲେସ୍। ତ ଆପଣ ଦେଖି ନିଅନ୍ତୁ, ବାହାରୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ପ୍ୟାଲେସ୍ଟି ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଭିତରେ ଦେଖାଉଛି କ'ଣ କ'ଣ ଅଛି ସବୁ। ଏଇଟା ଦେଖନ୍ତୁ ଭିତରର ଲୁକ୍ ବେଙ୍ଗଲୋର ପ୍ୟାଲେସ୍ର। ଭିତରେ ବହୁତ ମାନେ ବହୁତ ବଡ଼ ଏରିଆ ଅଛି ଭିତରେ ବି। ତ ଚାଲନ୍ତୁ ଆମ ସାଙ୍ଗରେ ଆପଣ ଦେଖନ୍ତୁ। ଏଇଟା ଆପଣଙ୍କୁ ଦେଖନ୍ତୁ ମୁଁ ଦେଖାଉଛି, ଏଇଟା ହେଉଛି ହାତୀ ଶୁଣ୍ଢ, ଅରିଜିନାଲ ଆକ୍ଚୁଆଲି ହାତୀ ଶୁଣ୍ଢ। ସତ ହାତୀର ଏଇଟା ଶୁଣ୍ଢ କଟା ହେଇକି ତାକୁ ଡେକୋରେସନ୍ କରିବା ପାଇଁ ରଖିଛନ୍ତି। ଆଉ ଏଇଗୁଡ଼ା ହେଉଛନ୍ତି ଏଇ ମଇଁଷିର, ଦେଖୁଛନ୍ତି ତାଙ୍କ ଗୋଡ଼ରେ ଏଇ ସବୁ ଟେବୁଲ ବନେଇଛନ୍ତି ସେତେବେଳେ ଯୁଗର ଏଇଗୁଡ଼ା। ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇଗୁଡ଼ା ଦେଖିକି ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା, ତ ଭାବିଲି ଆପଣଙ୍କୁ ଦେଖେଇବି। ଏଗୁଡ଼ା ସବୁ ହାତୀ ଗୋଡ଼ରେ ମାନେ ଟେବୁଲ ବନେଇଛନ୍ତି, ଦେଖନ୍ତୁ ବସିବା ପାଇଁ। ସେତେବେଳେ ରାଜା ମହାରାଜା ମାନେ ଏମିତି ସବୁ କରିକି ରଖୁଥିଲେ। ମାନେ ମୁଁ ବି ଆଶ୍ଚର୍ଯ୍ୟ ଦେଖିକି, ଏତେ ଏବେ ପର୍ଯ୍ୟନ୍ତ ମାନେ ଖରାପ ବି ହେଇନି, ସେମିତି ଅଛି। ଏଇଟା ଅରିଜିନାଲ ହାତୀ ଗୋଡ଼କୁ ସେମାନେ କାଟିକି କରିଥିଲେ। ଆପଣଙ୍କୁ ଯେଉଁ ଦେଖେଇଲି ମୁଁ, ବହୁତ ବଢ଼ିଆ ଲାଗିଲା।
ଏଗୁଡ଼ା ସବୁ ଫର୍ଣ୍ଣିଚର, ତାଙ୍କର କପ୍ ପ୍ଲେଟ୍ ସବୁ ତାଙ୍କ ୟୁଜ୍ କରୁଥିବା ଜିନିଷ ସବୁ ରଖାହେଇଛି ମ୍ୟୁଜିୟମ୍ ଭଳିଆ କରିକି। ତ ଚାଲନ୍ତୁ, ମୁଁ ପ୍ୟାଲେସ୍ର ବାହାର ଲୁକ୍ ବି ଆପଣଙ୍କୁ ଦେଖାଉଛି। ବାହାରଟା ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦୂରରୁ। ତ ଏବେ ଆମେ ଖାଇ ପିଇ ସାରି ପୁଣି ଆଉ ଗୋଟେ ଜାଗା ଆସିଛୁ। ଏଇଟା ହେଉଛି, ଆପଣଙ୍କୁ ଦେଖାଉଛି ଚାଲନ୍ତୁ, ଏଇଟା ଆମର ବାଙ୍ଗାଲୋରର ଇସ୍କନ ଟେମ୍ପୁଲ। ଇସ୍କନ ଟେମ୍ପୁଲ ଶୁଣିଥିବେ, ଏଇଟା ବାଙ୍ଗାଲୋରର ଇସ୍କନ ଟେମ୍ପୁଲ। ଆ ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଯେତିକି ପାରୁଛି, କାହିଁକି ନା ଭିତରେ କ୍ୟାମେରା ଏଲାଉ ନାହିଁ। ତ ଆପଣଙ୍କୁ ବାସ୍ ଏମିତି ଏତିକି ଲୁକ୍ ହିଁ ଯେତିକି ପାରୁଛି ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ତ ଏଇଟା ଆମେ ପହଞ୍ଚିଲୁ ବାଙ୍ଗାଲୋର। ଦେଖନ୍ତୁ, ଏଇଟା ବିଧାନସଭା। ବିଧାନସଭା ଏଇଟା ବହୁତ ସୁନ୍ଦର ହେଇଛି। ଆଉ ତା ସାମ୍ନାରେ ରଡ୍, ମାନେ ବହୁତ ବଢ଼ିଆ ସିଷ୍ଟମରେ ହେଇଛି। ବହୁତ ବଢ଼ିଆ ଲାଗିଲା। ଏଇଟା ବି ବିଧାନସଭାଟା ଦେଖିବା ଭଳିଆ ଲାଗୁଛି। ଦେଖନ୍ତୁ, ବିଧାନସଭା ସାମ୍ନାରେ ହାଇକୋର୍ଟ, ବାଙ୍ଗାଲୋର ହାଇକୋର୍ଟ ଏଇଟା। ତ ସେଠି ବୁଲାବୁଲି ସରିଗଲାଣି, ତ ଏବେ ଆମେ ଫେରୁଛୁ। ତ ଫେରିବା ବାଟରେ ଗୋଟେ ଶିବମ ଟେମ୍ପଲ୍ ଅଛି, ତ ସେଠୁ ଆମେ ସେଠକୁ ଟିକେ ଯାଇକି ତାପରେ ପୁଣି ରିଟର୍ଣ୍ଣ କରିବା ଘରକୁ। ଘର ମାନେ ଆକ୍ଚୁଆଲି ଏଠି ମୋ ଭଣଜା ରୁହନ୍ତି ବାଙ୍ଗାଲୋରରେ, ମାନେ ଖୁସିର ଭାଇ ଏଠି ଜବ୍ କରନ୍ତି ବାଙ୍ଗାଲୋରରେ। ତ ସେଥିପାଇଁ ଆମେ ବୁଲାବୁଲି ପାଇଁ ବାଙ୍ଗାଲୋର ଆସିଥିଲୁ। ତ ଏଇଟା ଦେଖନ୍ତୁ, ଶିବମ ଟେମ୍ପଲ୍ ପହଞ୍ଚିଲୁ। ଭିତରେ ଅଛି ବହୁତ ବଡ଼ ଶିବ ମୂର୍ତ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି, ଭିତରେ ଫୋନ୍ ଏଲାଉ ସାୟଦ ନାହିଁ। ବହୁତ ବଡ଼ ଶିବ ମୂର୍ତ୍ତି, ବହୁତ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ବା ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣଙ୍କ ମାନଙ୍କ ପାଇଁ। ତ ବାଏ ବାଏ, ନମସ୍କାର।